ଉଇନିଙ୍ଗ ସ୍ପୋଟିଂ ଆନୁକୁଲ୍ୟରେ 19ତମ ଓଡ଼ିଆ ଚଳଚ୍ଚିତ୍ର ଓ ଦୂରଦର୍ଶନ ସମ୍ମାନ ଆସନ୍ତା 19 ତାରିଖରେ ପୁରୀ ବେଳାଭୂମିର ବାଲୁକାସର୍ଯ୍ୟାରେ ଆୟୋଜନ କରାଯିବ। ଏଥିରେ ଓଡ଼ିଆ ଚଳଚ୍ଚିତ୍ର ଓ ଦୂରଦର୍ଶନ ଦୁନିଆର ଶତାଧିକ କଳାକାର ଯୋଗଦେବା ସଙ୍ଗେ ସଙ୍ଗେ ଓଡ଼ିଆ ସିନେମା ଓ ଧାରାବାହିକ ଜଗତର କିଛି ନାମୀ ଦାମୀ କଳାକାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ଉକ୍ତ ମହୋତ୍ସବରେ ଭୁବନେଶ୍ୱର ଓ କଟକର କଳାକାରମାନଙ୍କୁ ନେଇ ମଡର୍ଣ୍ଣ ଡ୍ୟାନ୍ସ, ଫ୍ୟାସନ୍ ଶୋ ଓ ସଙ୍ଗୀତ କାର୍ଯ୍ୟକ୍ରମ କରାଯିବ। ଏହି ମହୋତ୍ସବଟି ସ୍ୱର୍ଗତ ନବକିଶୋର ପ୍ରଧାନ, ପ୍ରାକ୍ତନ ସମ୍ପାଦକଙ୍କ ନାମରେ ଉତ୍ସର୍ଗୀକୃତ ହେବ। ଓଡ଼ିଶାର ସିନେମା ଦୁନିଆରୁ ପ୍ରାୟ ଶ୍ରେଷ୍ଠ ଅଭିନେତା ଓ ଅଭିନେତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ଉତ୍ସବକୁ ସମ୍ପୂର୍ଣ୍ଣ ରଙ୍ଗାରଙ୍ଗ କରିବା ପାଇଁ ଅଧ୍ୟକ୍ଷ ଶ୍ରୀ ଅନିରୁଦ୍ଧ ରାଉତ ସୂଚନା ଦେଇଛନ୍ତି। ଏହି ଚଳଚ୍ଚିତ୍ର ଓ ଦୂରଦର୍ଶନ ସମ୍ମାନ ଉତ୍ସବରେ 40 ଗୋଟି ପୁରସ୍କାର ପ୍ରଦାନ କରାଯିବ ବୋଲି ସମ୍ପାଦିକା ସନ୍ଧ୍ୟାବତୀ ପ୍ରଧାନ ସୂଚନା ପ୍ରଦାନ କରିଛନ୍ତି। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଅନୁଷ୍ଠାନର ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ସୁବାଶିଷ ଖୁଣ୍ଟିଆ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରିଛନ୍ତି। ମହୋତ୍ସବର ପ୍ରତିଟି ଅତିଥି କଳାକାରମାନଙ୍କୁ ସମ୍ମାନର ସହ ଏହି ମହୋତ୍ସବରେ ଭାଗ ନେବା ପାଇଁ ନିମନ୍ତ୍ରଣ କରିବା ସଙ୍ଗେ ସଙ୍ଗେ ଉତ୍ସବର ସମସ୍ତ ଦିଗରୁ ସଫଳତା ପାଇଁ ଅନୁଷ୍ଠାନ ତରଫରୁ ସଞ୍ଜୀବ ରଥ ଶର୍ମା ଅନୁରୋଧ ରଖିଛନ୍ତି।
କିଶୋର ପ୍ରଧାନଙ୍କ ସ୍ମୃତିରେ ଶୋ ଟାଇମ୍ର ସିଲଭର ଜୁବୁଲି ଫଙ୍କସନ୍ 19 ତାରିଖରେ ଆୟୋଜନ କରିବାକୁ ଯାଉଛି ଆପଣଙ୍କର ବେଳାଭୂମିଠାରେ। ଆପଣଙ୍କର ଦୂରଦର୍ଶନ ଏବଂ କଳାକାରମାନଙ୍କୁ, ଆପଣଙ୍କର ଚଳଚ୍ଚିତ୍ରର କଳାକାରମାନଙ୍କୁ ସମ୍ମାନିତ କରାଯିବ। ଶ୍ରୀକ୍ଷେତ୍ର ପୁରୀଠାରେ ମହାପ୍ରଭୁଙ୍କର ଆଶୀର୍ବାଦ ସେମାନେ ନେଇ ଆମର ଶୋ ଟାଇମ୍ ମାଧ୍ୟମରେ ସେମାନଙ୍କୁ ପୁରସ୍କୃତ କରାଯିବ, ସମ୍ମାନିତ କରାଯିବ। ଆଜ୍ଞା ଦେଖନ୍ତୁ, କରୋନା ମହାମାରୀ କବଳିତ କରି ରଖିଥିଲା ସମସ୍ତଙ୍କୁ, ଏବେ ଟିକେ ଆଶ୍ୱସ୍ତି ମିଳିଛି। ତେଣୁ କରୋନା କଟକଣାକୁ ଆଖି ଆଗରେ ରଖି ଆମେ ସମସ୍ତ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନକୁ ମାନି ଏ କାର୍ଯ୍ୟକ୍ରମ କରାଯାଉଛି। ଏଇଥିପାଇଁ ସମସ୍ତେ ଟିକେ ନିରୁତ୍ସାହିତ ହୋଇଯାଇଥିଲେ, ତେଣୁ କଳାକାରମାନଙ୍କ ଭିତରେ ଜୋଶ ଆଣିବା ପାଇଁ ଏସବୁ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଛି। ଆମର 40ଟି କଳାକାରଙ୍କୁ ସମ୍ମାନିତ କରାଯିବା ପାଇଁ ଉଦ୍ଦେଶ୍ୟ, ମାନେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଧନ୍ୟବାଦ।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।